ଭାଇଗିରି ପାଇଁ ବିଳମ୍ବିତ ରାତିରେ ଆତଙ୍କ। ଘନ ଘନ ବୋମାମାଡ଼, ଖଣ୍ଡା ଲାଠିମାଡ଼ରେ ଭାଙ୍ଗିଲେ ଗାଡ଼ି। ଯାହାକୁ ପାଇଲେ ଗୋଡ଼ାଇ ଗୋଡ଼ାଇ ପିଟିଲେ। 15 ମିନିଟ୍ରୁ ଅଧିକ ସମୟ ରଚିଲେ ତାଣ୍ଡବ। ସହିଦନଗର ଭିଆଇପି ଅଞ୍ଚଳରେ ପୋଲିସକୁ ଚ୍ୟାଲେଞ୍ଜ। 25ରୁ ଉର୍ଦ୍ଧ୍ୱ ଯୁବକଙ୍କ ଗୁଣ୍ଡାରାଜ। ସିସିଟିଭିରେ ଆତଙ୍କ ସମୟର ଭିଡିଓ। ମୁଖ୍ୟ ଅଭିଯୁକ୍ତ କାହ୍ନା ସହ ଦୁଇ ଜଣ ଅଟକ। ଭଲ କରି ଦେଖନ୍ତୁ ଏ ସିସିଟିଭି ଭିଜୁଆଲ। ଅତି ଭୟଙ୍କର ଏବଂ ବିଚଳିତ କଲା ଭଳି ଦୃଶ୍ୟ। ପୂର୍ବ ଶତ୍ରୁତା ଏବଂ ଭାଇଗିରି ପାଇଁ ଶୁକ୍ରବାର ରାତିରେ ସହିଦନଗର ୱିନର ଆସୋସିଏସନରେ ବୋମାମାଡ଼ ସହ ସଂଘବଦ୍ଧ ଆକ୍ରମଣ। ଭୟରେ ୱିନର ଆସୋସିଏସନରେ ଥିବା ପିଲାମାନେ ନିଜକୁ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୋଟିଏ କାର୍ ଏବଂ ଏକାଧିକ ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଆକ୍ରମଣରୁ ବର୍ତ୍ତି ଯାଇଥିବା ଯୁବକ।
ହଠାତ୍ 40-45 ପିଲା ଆସିଲେ, ଗୁଳା ପକାଇଲେ। ସେ ଗୁଳା ଯେଉଁ ପକାଇଲେ, ଅନ୍ଧାର ସବୁ ଦେଖାଗଲା। ତାର ଖଣ୍ଡା ସବୁ ହାତରେ ଧରିଥିଲେ। ଖଣ୍ଡା ଧରିକି ହାତରେ ସବୁ ବୁଲାବୁଲି କଲେ। ଆମେ ସବୁ ଡରିକି ସବୁ ରହିଗଲୁ ସାଇଡ଼୍, କ'ଣ କରିବୁ? ତାର ସାଙ୍ଗେ ସାଙ୍ଗେ ଆମେ ଭ୍ୟାନ୍କୁ ଫୋନ୍ କଲୁ। ଗୋଶାଳାର ପିଲା, ଆମର ତାଙ୍କ ସହିତ କିଛି ପ୍ରାର୍ଥନା କିଛି ନାହିଁ।
ପୁରା ଏରିଆ ପୁରା ଧୂଆଁ ହେଇଯାଇଥିଲା, କିଛି ଦେଖାଯାଉନଥିଲା, ପୁରା ଭିଜିବିଲିଟି ପୁରା କମିଯାଇଥିଲା। ଆଉ ସବୁ ଗଳି କନ୍ଦିରେ ସେମାନେ ଗାଡ଼ି ସବୁ ଧରିକି ସବୁ ଯେମିତି ଆତଙ୍କରାଜ ଟାଇପ୍ କଲା ଟାଇପ୍ ବୁଲୁଥିଲେ।
ହଠାତ୍ ତ ଆସିଲେ, ଆସିକି ତ ସୋଦାସୋଦି କରି ଖଣ୍ଡା ଫଣ୍ଡା ଧରିଛନ୍ତି, ତାପରେ ହାତରେ ବଲା ଧରିଛନ୍ତି, ତାପରେ ବମ୍ ଟାଇପ୍ର ଆଣିକି ଗୁଡ଼ା ଜିନିଷ ପକେଇଛନ୍ତି, ପକେଇକି ପୁରା ଆତଙ୍କରାଜ କରି ଯାଇଛନ୍ତି। ଆଉ କିଛି ଆମର ତାଙ୍କର କିଛି ସେମିତି ଲେନଦେନ ନାହିଁ, କିଛି ତାଙ୍କ ସହିତ ଆମର ମ୍ୟାଟର ହେଇନି, ଝଗଡ଼ା ଫଗଡ଼ା କିଛି ବି ହେଇନି।
ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସହିଦନଗର ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ବମ୍ ଏବଂ ଗାଡ଼ି ଭଙ୍ଗା କାଚରୁ ପ୍ରମାଣ ସଂଗ୍ରହ କରିଛି। ପୂର୍ବରୁ ଉଭୟ ଗୋଷ୍ଠୀ ମଧ୍ୟରେ ସାଧାରଣ କଥାକୁ ନେଇ ଶତ୍ରୁତା ସୃଷ୍ଟି ହୋଇଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି।
ଏଇ ଘଟଣା ଟ୍ରିଭିଆଲ ମ୍ୟାଟରରେ ହେଇଥିଲା, ଅତି ଛୋଟ ମ୍ୟାଟରରେ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛୁ, ଯେଉଁମାନେ ବଦମାସି କରିଥିଲେ, ଏବଂ ବାକି ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି।
ପୂର୍ବରୁ ଭୁବନେଶ୍ୱରରେ ଭାଇଗିରି ପାଇଁ ଏମିତି ଅନେକ ଥର ଆତଙ୍କ ରଚିଛନ୍ତି ଦୁର୍ବୃତ୍ତ। କିନ୍ତୁ ପୋଲିସର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏବେ ପୁଣି ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।